कराग्रे वसते लक्ष्मी, करमध्ये सरस्वती, करमूले तु गोविन्दम्, प्रभाते करदर्शनम्। समुद्रवसने देवी, पर्वतस्तनमण्डले, विष्णुपत्नी नमस्तुभ्यम्, पादस्पर्शं क्षमस्व मे।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ସମସ୍ତେ ମୋତେ ଠିକ ଭାବରେ ଶୁଣିପାରୁଛନ୍ତି ଆଶା କରୁଛି। ସମସ୍ତେ ମୋତେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ଉଭୟଟା ଠିକ ଠାକ ଅଛି। ସମସ୍ତଙ୍କୁ ଦିବ୍ୟ ପ୍ରଣାମ। ଚାଲନ୍ତୁ ସମସ୍ତେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା। ପ୍ରଥମେ ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରିବା, ଯେଉଁ ଶକ୍ତିଙ୍କୁ ଆମେ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରିବା, ମାତା ପିତାଙ୍କୁ ସ୍ମରଣ କରିବା, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରିବା। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରିବା। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରିବା। ସମସ୍ତଙ୍କୁ ପ୍ରାର୍ଥନା କରିନେବା କି ଆମ ହୃଦୟ ଭିତରେ ଅଧିକରୁ ଅଧିକ ଆଧ୍ୟାତ୍ମିକତା ଭାବ ଜାଗୃତ କରନ୍ତୁ ଏବଂ ଏଇ ସଂସାରକୁ ସୁଖମୟ କରନ୍ତୁ। ହାତକୁ ଖସି ଦିଅନ୍ତୁ, ଏନର୍ଜେଟିକ୍ କରିଦିଅନ୍ତୁ ସମସ୍ତେ ଆଖିରେ ସ୍ପର୍ଶ ପୂର୍ବକ। Open your eyes. Yes. ଆଜି ଆମେ ଆଧ୍ୟାତ୍ମିକତାର ପ୍ରାୟ ଏଇ କ୍ଲାସ୍ ବୋଧେ 43ଟା କ୍ଲାସ୍ ହେଇଗଲା। ଗୋଟେ ଦିଟା ଆଗରୁ ହେଇପାରି ନାହିଁ, ଯାହା ପୋଷ୍ଟ ହେଇପାରିନି, କିନ୍ତୁ 43 ନମ୍ବର ଦିନରେ ଆଜି ଆମେ ପହଞ୍ଚି ଯାଇଛନ୍ତି। ତେବେ ମୋଟାମୋଟି ଭାବରେ ଆମେ ଆଧ୍ୟାତ୍ମିକତା ବିଷୟରେ ଆଜି ଆମେ ଆଲୋକପାତ କରିବା, ଆଲୋଚନା କରିବା। ଏଇ କ୍ଲାସର ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକତାରେ ଦର୍ଶନ ତତ୍ତ୍ୱ, the philosophical aspect of spirituality, right? ତ ଆଧ୍ୟାତ୍ମିକତାରେ ଦର୍ଶନ ତତ୍ତ୍ୱ ଜାଣିବାକୁ ଗଲେ ଆମେ ଆଧ୍ୟାତ୍ମିକତା ବିଷୟରେ ଜାଣୁ ଏବଂ ଆଧ୍ୟାତ୍ମିକତା କହିଲେ ଆଧ୍ୟାତ୍ମିକତା ହେଉଛି ନିଜର ଆତ୍ମାକୁ ବୁଝିବା, ନିଜର ଅନ୍ତର୍ଜଗତ ସହିତ ସଂଯୋଗ ସ୍ଥାପନ କରିବା ଏବଂ ଜୀବନର ପରମ ସତ୍ୟକୁ ଉପଲବ୍ଧି କରିବା। ଏଇ ତିନୋଟି ପର୍ଯ୍ୟାୟକୁ ଆମେ ଆଧ୍ୟାତ୍ମିକତାର ପ୍ରକୃଷ୍ଟ ପର୍ଯ୍ୟାୟ ଭାବରେ ଗ୍ରହଣ କରନ୍ତି। ନିଜକୁ ବୁଝିବା, ଅନ୍ତର୍ଜଗତ ସହିତ ସଂଯୋଗ ସ୍ଥାପନ କରିବା ଏବଂ ଜୀବନର ପରମ ସତ୍ୟକୁ ଉପଲବ୍ଧି କରିବା, ରାଇଟ୍? ତେବେ ମୋଟାମୋଟି ଭାବରେ ଆଧ୍ୟାତ୍ମିକତା ହେଉଛି ଧର୍ମଠାରୁ ବହୁ ଉଚ୍ଚରେ। ଏ କଥା ଆପଣମାନେ ଜାଣନ୍ତୁ। କାହିଁକି ନା ଧର୍ମ ଯଦି ଗୋଟାଏ ପଥ ହୁଏ, ଧର୍ମ ଯଦି ଏକ ପଥ ହୁଅନ୍ତି, ଆଧ୍ୟାତ୍ମିକତା ହେଉଛି ଅନୁଭୂତି। ତେଣୁ ଆଧ୍ୟାତ୍ମିକତା ଧର୍ମର ବହୁତ ଉଚ୍ଚତମ ସୋପାନରେ ରହିଥାଏ। ତେବେ ଆଧ୍ୟାତ୍ମିକତାର ପ୍ରକୃଷ୍ଟ ତାର ଶାରୀରିକ ପ୍ରତିବିମ୍ବ ମାନଙ୍କୁ ଯଦି ଆମେ ଦେଖିବା, ତାହେଲେ ଅତି ସହଜ। ଅନେକ ଭାବନ୍ତି କି ଆଧ୍ୟାତ୍ମିକତା କହିଲେ ପୁରା ବାବା ହେବେ, ବେଶ ପୋଷାକ ପରିବର୍ତ୍ତନ ହେବ, ଖାଦ୍ୟପେୟ ପରିବର୍ତ୍ତନ ହେବ, ପରିବାର ଠାରୁ ଦୂରେଇ ଯିବେ, ମାୟା ଜଞ୍ଜାଳ କହିବେ ଛାଡ଼ିଦେବେ ସଂସାରକୁ, ନିଜର ଜ୍ଞାତି କୁଟୁମ୍ବଙ୍କୁ ଭୁଲିଯିବେ, କୋଉଠି ନା କୋଉଠି ଯାଇକି ତପସ୍ୟା କରିବେ, ସାଧନା କରିବେ, ବାହାରେ ଭଗବାନଙ୍କୁ ଖୋଜିବେ, ନିଜ ଭିତରଟାକୁ ଛାଡ଼ିଦେବେ, ଏମିତି ଅନେକ ଭାବନା ଥାଏ। ମାତ୍ର ଆଧ୍ୟାତ୍ମିକତା ତା ନୁହଁ। ଆପଣ ଯୋଉଠି ଯେମିତି ଯୋଉ ଅବସ୍ଥାରେ ଯୋଉ କର୍ମପ୍ରବଣତା ଭିତରେ ଅଛନ୍ତି, ଆପଣ ଯେକୌଣସି ପ୍ରଫେସନରେ ଅଛନ୍ତି, ଆପଣ ଆଧ୍ୟାତ୍ମିକତା ହେଇପାରିବେ ଏବଂ ଆଧ୍ୟାତ୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ଆଧ୍ୟାତ୍ମିକତା ସ୍ପର୍ଶ କଲେ କ'ଣ ହୁଏ ନା, ମୋଟାମୋଟି ଭାବରେ ଜୀବନ ବଦଳିଯାଏ। ଜୀବନ ବଦଳିଯାଏ, ଆମେ ଶାନ୍ତିରେ ରୁହନ୍ତି, ମନର ଶାନ୍ତି ଆସେ, ସନ୍ତୁଷ୍ଟି ଆସେ, ଆତ୍ମସନ୍ତୋଷ ଲାଭ କରନ୍ତି। ଜୀବନରେ ଯଦି ଆମେ ଶାନ୍ତି ପାଇଲେ, ଆନନ୍ଦ ପାଇଲେ, ସାଟିସ୍ଫ୍ୟାକ୍ସନ, ସନ୍ତୁଷ୍ଟି ପାଇଲେ, ତାହେଲେ ତାହା ଆଧ୍ୟାତ୍ମିକ। ଛୋଟ ଛୋଟ ପଏଣ୍ଟ ମାନଙ୍କୁ ଆଜି ଯିବି ଆପଣଙ୍କୁ ସ୍ପର୍ଶ। ଯେକୌଣସି କର୍ମ ଆପଣ କରନ୍ତୁ, ଯଦି ଆପଣ ଶାନ୍ତି ପାଉଛନ୍ତି, ଆନନ୍ଦ ପାଉଛନ୍ତି ଏବଂ ସନ୍ତୁଷ୍ଟି ପାଉଛନ୍ତି, ତାହା ହିଁ ଆଧ୍ୟାତ୍ମିକ। ବିନା ଆଧ୍ୟାତ୍ମିକତାରେ ଏ ତିନୋଟି ବିଷୟ କେହି ବି ପ୍ରାପ୍ତ କରିପାରିବେ ନାହିଁ, ଏହା ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ହେଲା ନକାରାତ୍ମକ ଭାବନାରୁ ମୁକ୍ତି ମିଳିବା ହେଉଛି ଆଧ୍ୟାତ୍ମିକତା। ଯେଉଁମାନେ ନକାରାତ୍ମକ ଭାବନାରୁ ମୁକ୍ତି ପାଆନ୍ତି, ଅର୍ଥାତ୍ ତାଙ୍କ ମନ ଭିତରେ, ହୃଦୟ ଭିତରେ ନକାରାତ୍ମକ ଭାବନା ଆସେ ନାହିଁ, ସଦାସର୍ବଦା ନିଜ ପ୍ରତି, ଜୀବନ ପ୍ରତି, ସଂସାର ପ୍ରତି, ପୃଥିବୀ ପ୍ରତି, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପ୍ରତି, ପ୍ରତ୍ୟେକ ଜୀବଜଗତ ପ୍ରତି, ପ୍ରକୃତିମାନଙ୍କ ପାଇଁ ସକାରାତ୍ମକ ମନୋଭାବ ପୋଷଣ କରିବାର ଅନ୍ୟ ନାଁ ହେଉଛି ଆଧ୍ୟାତ୍ମିକ। ରାଇଟ୍? ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଏବଂ ତୃତୀୟ ବିଷୟଟି ହେଲା ଜୀବନର ଉଦ୍ଦେଶ୍ୟ ବୁଝିବା। ଆମେ କିଏ, କୋଉଠୁ ଆସିଛନ୍ତି, ସେଲ୍ଫ ଆୱାରନେସ୍ କୁହାଯାଏ, ଆତ୍ମ ସଚେତନତା। କୋଉଠୁ ଆସିଛନ୍ତି, କୋଉଠିକି ଯିବା, ଆମ ଯାତ୍ରା କୁଆଡ଼େ, ଜୀବନର ମହତ୍ଵ କ'ଣ, ଉଦ୍ଦେଶ୍ୟ କ'ଣ, କାହିଁକି ଆସିଛନ୍ତି, କାହିଁକି ଆମେ ଆମର ଜନ୍ମସ୍ଥାନରେ ଜନ୍ମ ନେଲେ, କାହିଁକି ଆମେ ସେଇ ପିତାମାତାଙ୍କ କୋଳରେ ଜନ୍ମ ନେଲେ, କାହିଁକି ଆମକୁ ସେମିତି ଭାଇ ଭଉଣୀ, ବାପା ମା, କାକା ଖୁଡ଼ି ପରିବାରଟାଏ ମିଳିଲା, କାହିଁକି ସେଇ ମାଟିରେ ଜନ୍ମ ନେଲେ? ଏ ପୃଥିବୀ ତ ଏକଦମ ବ୍ୟାପ୍ତ, ପରିବ୍ୟାପ୍ତ ପୃଥିବୀ। ଆଜି ଆମେ ଭାରତରେ ଜନ୍ମ ହେଇଛନ୍ତି, କେହି ଆମେରିକାରେ, କେହି ଅଷ୍ଟ୍ରେଲିଆରେ, କେହି ରୁଷିଆରେ। ଆମେ କାହିଁକି ଏଠି ଜନ୍ମ ନେଲେ? କିଛି ମହତ୍ଵ ଅଛି, କାରଣ ଅଛି। କାରଣ ନଥାଇ କିଛି କାର୍ଯ୍ୟ ହୁଏ କି ସଂସାରରେ? ସମସ୍ତ କାର୍ଯ୍ୟର କିଛି କିଛି କାରଣ ଥାଏ। ଓଡ଼ିଆ ଅଳଙ୍କାର ସାହିତ୍ୟରେ କୁହାଯାଏ, କାରଣ ନଥାଇ କାର୍ଯ୍ୟ ଉତ୍ପତ୍ତିକୁ ବିଭାବନା ଅଳଙ୍କାର କୁହାଯାଏ। ବିଭାବନା ଅଳଙ୍କାର ଏ ସାହିତ୍ୟ କଥା। ମାତ୍ର କାରଣ ଥାଏ, ପରୋକ୍ଷରେ ବି ଥାଏ। କାରଣ ବ୍ୟତିରେକ କାର୍ଯ୍ୟ ଉତ୍ପତ୍ତି ହୁଏ ନା। ତେଣୁ ଆମେ ଯୋଉଠି ଜନ୍ମ ନେଇଛନ୍ତି, ଯୋଉଠି ବଞ୍ଚିଛନ୍ତି, ଯୋଉଠି ଏକାଠି ହେଇଛନ୍ତି, ଯୋଉ ଯୋଉ ବାଟ ଦେଇକି ଆମେ ଗମନ କରୁଛନ୍ତି, ସେ ସବୁ ହେଉଛି ଏକକ କାରଣର କାରଣ। ତେଣୁ ଜୀବନକୁ, ଜୀବନର ଉଦ୍ଦେଶ୍ୟକୁ ବୁଝିବା ହେଉଛି ଆଧ୍ୟାତ୍ମିକତା। ଆଜି କେତେଟି ମହତ୍ୱପୂର୍ଣ୍ଣ କଥା କହୁଛି, ତାକୁ ଧ୍ୟାନ ଦିଅନ୍ତୁ। ଗୋଟେ ହେଲା ପରମ ଶାନ୍ତି, ସନ୍ତୋଷ ଏବଂ ଖୁସି ଅନୁଭବ କରିବା। ଦ୍ୱିତୀୟଟି କହିଲି କି ନକାରାତ୍ମକ ଭାବନାରୁ ସମ୍ପୂର୍ଣ୍ଣ ମୁକ୍ତି ହେବା। ତୃତୀୟଟି କହିଲି କି ଜୀବନର ଉଦ୍ଦେଶ୍ୟକୁ ବୁଝିବା ଏବଂ ଚତୁର୍ଥ କାରଣଟି ହେଲା ଧୈର୍ଯ୍ୟ, ସହନଶୀଳତା ଏବଂ ସଦା ସର୍ବଦା ସକାରାତ୍ମକ ଦୃଷ୍ଟିକୋଣ ପୋଷଣ କରିବା। ଧୈର୍ଯ୍ୟ, ଆଧ୍ୟାତ୍ମିକ ବ୍ୟକ୍ତିମାନେ ଧୈର୍ଯ୍ୟହରା ହୁଅନ୍ତି ନାହିଁ। ତାଙ୍କ ଆଗରେ ଉଭା ହେଉଥିବା ପ୍ରତିବନ୍ଧକମାନଙ୍କୁ, ପାହାଡ଼ ପ୍ରମାଣ ଦୁଃଖମାନଙ୍କୁ ସେମାନେ ଭଗବାନଙ୍କର ଏକ ଦାନ ଭାବରେ ଗ୍ରହଣ କରନ୍ତି। କାରଣ ଏହା ଆସିଥିବା ହେତୁ ମୁଁ ଆଗକୁ ଶକ୍ତିଶାଳୀ ଭାବରେ ଯାଇପାରିବି, ତେଣୁ ଏଇ ବାଟ ଦେଇକି ମୋତେ ଯିବାକୁ ହବ କୁହାଯାଏ। ଆପଣମାନେ ଜାଣିଥିବେ, ଶାମୁକାରୁ ମୁକ୍ତା ମିଳେ, ଜାଣିଛନ୍ତି ନା? ଶାମୁକାର ବାସ୍ନା କି ସମୁଦ୍ର କୂଳରେ ଏତେ ଶୁଙ୍ଘିଛନ୍ତି? ବାସ୍ନା ଗନ୍ଧମୟ, ଦୁର୍ଗନ୍ଧ, ତା ଭିତରୁ ମୁକ୍ତା ମିଳେ। କୋଇଲାର ରଙ୍ଗ କେମିତି? କଳା। ସଂସ୍କୃତରେ କୋଇଲାକୁ ଯାଇକି କୁହାଯାଏ ଅଙ୍ଗାର ଶତ ଧୌତେ ନ ମଳିନତୋ ନ ଜାୟତେ। ଅଙ୍ଗାରକୁ 100 ବାର ଧୋଇଲେ ମଧ୍ୟ ସେଇଠୁ ମଇଳା ଯାଏ ନାହିଁ ବୋଲି କୁହାଯାଏ। ତେଣୁ କୋଇଲାକୁ ଗୋଟେ ମଇଳାର ସିମ୍ବଲ ଭାବରେ ନିଆଯାଏ। ସେ କୋଇଲା ଭିତରୁ କଣ ସୃଷ୍ଟି ହୁଏ ଜାଣନ୍ତି? ହୀରା। କୋଇଲାରୁ ହୀରା। ଏବଂ ପଙ୍କ ମୋତିମୟ, ଗନ୍ଧମୟ, ସେଇ ପଙ୍କରୁ ପଦ୍ମ ସୃଷ୍ଟି ହୋଇଥାଏ। ଯଦି କୋଇଲାରୁ ହୀରା, ଶାମୁକାରୁ ମୁକ୍ତା, ପଙ୍କରୁ ପଦ୍ମ ସୃଷ୍ଟି ହୁଏ, ତାହେଲେ ଆଧ୍ୟାତ୍ମିକ ଜଗତର ବ୍ୟକ୍ତି ବିଶେଷ ମାନେ ତାଙ୍କ ଜୀବନରେ ଆସୁଥିବା ଦୁର୍ଘଟଣା ମାନଙ୍କୁ, ବିଘଟଣ ମାନଙ୍କୁ ସେମାନେ ସକାରାତ୍ମକ ଭାବରେ ଗ୍ରହଣ କରିଥାନ୍ତି ଏବଂ ତାକୁ ଭଗବାନଙ୍କର ଦାନ, ଈଶ୍ୱରଙ୍କ ଆଶୀର୍ବାଦ ଭାବରେ ସେମାନେ ଗ୍ରହଣ କରିନିଅନ୍ତି। ଫଳତଃ ତାଙ୍କ ମନ ଅଶାନ୍ତ ହୁଏ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ, ମତିଭ୍ରମ ହୁଏ ନାହିଁ ଏବଂ ଜୀବନକୁ ସୁନ୍ଦର ଭାବରେ ଆଗକୁ ନେଇଥାନ୍ତି। ଯେଉଁ ବ୍ୟକ୍ତି ଛୋଟ ଛୋଟ କଥାରେ ଧୈର୍ଯ୍ୟହରା ହେଇଯାଏ, ସହନଶୀଳତା ଗୁଣଟି ଦୂର ହେଇଯାଏ ଏବଂ ଟିକେ ଟିକେ କଥାରେ ନକାରାତ୍ମକ ମନୋଭାବ ପୋଷଣ କରନ୍ତି, ସେମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ସୁଦ୍ଧା ଆଧ୍ୟାତ୍ମିକତାର ରାସ୍ତାରେ ପାଦ ଥାପି ନାହାନ୍ତି। ଧୀରେ ଧୀରେ ପ୍ରୋସେସରେ ଚାଲିବ, ମୁଁ ହତୋତ୍ସାହ କରୁନାହିଁ। ଧୀରେ ଧୀରେ ଆଗରୁ ଯେତିକି ଧୈର୍ଯ୍ୟହରା ହଉଥିଲେ ଏବେ କମ ହେଉଛି, ଆଗରୁ ଯେତିକି ସହନଶୀଳତା ନଥିଲା ଏବେ ଟିକେ ହେଉଛି, ଆଗରୁ ଯେମିତି ସକାରାତ୍ମକ ନଥିଲେ ଏବେ ଟିକେ ହଉଛି, ରାଇଟ୍? ସେମିତି ହେଇ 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 ଦିନ ଗୋଟେ ଦିନ ଆସିବ ଆମେ ସମ୍ପୂର୍ଣ୍ଣ ଭାବରେ ଧୈର୍ଯ୍ୟବନ୍ତ, ଧୈର୍ଯ୍ୟବାନ୍ତୀ, ସହନଶୀଳତାର ଉର୍ଦ୍ଧ୍ୱତମ ସୋପାନରେ ଏବଂ ସକାରାତ୍ମକର 100%, ଶତକଡ଼ା 100% ଭାବରେ ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା। ତାହା ହିଁ ଆଧ୍ୟାତ୍ମିକତା। ତାହା କଲେ ହିଁ ଏଇସବୁ ବିଷୟ ଗୁଡ଼ିକ ଆସେ। ତେବେ ଏଇସବୁ ବିଷୟ ଗୁଡ଼ିକ ଆସିବା ପାଇଁ ଆଧ୍ୟାତ୍ମିକତାର ଆଧାର ହେଉଛି କେମିତି ଏହାକୁ କରିପାରିବା, ଧୈର୍ଯ୍ୟଶୀଳ ହେଇପାରିବା, ସକାରାତ୍ମକ ହେଇପାରିବା, ସଦାସର୍ବା ସହନଶୀଳତା। ପୃଥିବୀ କେତେ ସହୁଛି ଚିନ୍ତା କରନ୍ତୁ। ପୃଥିବୀ ଯେତେବେଳେ ଦେବୀ ପରମ୍ପରା ଆରମ୍ଭ ହେଲା, ଦେବୀ ପରମ୍ପରା କୁହାଯାଏ ସତ୍ୟଯୁଗର ଆହୁରି ଆଗରୁ ଦୈବୀ ପରମ୍ପରା ଆସିଛି, ଯୋଉ ଦେବୀମାନଙ୍କୁ ଆମେ ପ୍ରଣାମ କରୁଛନ୍ତି, ଯୋଉ ଦେବୀମାନଙ୍କୁ ଆମେ ସାଧନା କରୁଛନ୍ତି, ଦେବୀ ଆରାଧନା, ଶକ୍ତି ପୂଜା କୁହାଯାଏ। ଶାକ୍ତମାନେ ଆସିଲା ପରେ ଶକ୍ତି ପୂଜା ହେଇଥିଲା। କେତେ ଜଣ କହନ୍ତି, ମୁଁ ଗୋଟେ ଶାଖା ଆଡ଼କୁ ଗତି କଲି, ପୁଣି ଫେରିବି ମୂଳ ଆଡ଼କୁ। ମୋତେ ମନେ ପକେଇଦେବେ କୋଉଠି କହିଥିଲି ଆଧ୍ୟାତ୍ମିକତାର ଆଧାର ବୋଲି ମନେ ପକେଇଦେବେ। ଓକେ, ଆପଣ ସତ୍ୟ ଯୁଗରେ ଦେଖନ୍ତୁ, ଆପଣ ତ୍ରେତୟା ଯୁଗକୁ ଦେଖନ୍ତୁ, ଆପଣ ଦ୍ୱାପର ଯୁଗକୁ ଦେଖନ୍ତୁ ବା କଳି ଯୁଗକୁ ଦେଖନ୍ତୁ, ଏଇ ଚାରି ଯୁଗରେ ଶକ୍ତିମୟୀ ମା ମାନେ ଦୁର୍ଗା ବିଭିନ୍ନ ଅବତାରରେ ପୂଜା ପାଇ ଆସୁଛନ୍ତି। ଏବଂ ଯେଉଁମାନେ ସ୍ୱୟଂ ଭଗବାନ ଅବତାର ପୁରୁଷ ଭାବରେ ମଧ୍ୟ ପୃଥିବୀରେ ଜନ୍ମ ନେଇଛନ୍ତି, ସେଇମାନେ ମଧ୍ୟ ଏଇ ଶକ୍ତିମୟୀ ମା ଦୁର୍ଗାଙ୍କୁ ସ୍ମରଣ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ମଙ୍ଗଳା ସ୍ତୁତି ଆପଣମାନେ ଭଲ ଭାବେ ପଢ଼ିଥିବେ, ଯୋଉଠି ସ୍ପଷ୍ଟ ଭାବରେ ଲେଖାଯାଇଛି କି ସ୍ୱୟଂ ରାମଚନ୍ଦ୍ର ମଧ୍ୟ ରାବଣଙ୍କୁ ଜୟ କରିବା ପାଇଁ ମା ଦୁର୍ଗାଙ୍କୁ ଆବାହନ କରିଥିଲେ, ପୂଜା କରିଥିଲେ, ରାଇଟ୍ କରିଥିଲେ। ତେବେ ଏଇ ଯୋଉ ଦୈବୀ ଆରାଧନା ବା ଦେବୀ ଶକ୍ତିଙ୍କୁ ଆମେ ପୂଜା କରନ୍ତି, ଏଇ ଦୈବୀ ଶକ୍ତି, ଦେବୀ ଶକ୍ତିଟି ଆରମ୍ଭ ହୁଏ ଆମର ଆଦିମାତାଙ୍କ ପାଖରୁ। ଆଦିମାତା ହେଉଛନ୍ତି ପୃଥିବୀ ମାତା, ଧରିତ୍ରୀ, ଯାହା କୂଳରେ ଆମେ ଜନ୍ମ ନେଇଛନ୍ତି, ଯାହା କୂଳରେ ଆମେ ବଢ଼ିଛନ୍ତି, ଯାହା କୂଳରୁ ଆମେ ଖାଦ୍ୟ ପାଉଛନ୍ତି, ଜଳ ପାଉଛନ୍ତି। ପୃଥିବୀରେ ଜଳ ପାଉଛନ୍ତି ନା କୋଉଠୁ ପାଉଛନ୍ତି? ବୁଝିପାରୁଛନ୍ତି? ସେଇ ସର୍ବଂସହା ଆଦିମାତା ମା ଧରିତ୍ରୀ ହେଉଛନ୍ତି ଆଦିଦେବୀ, ଯେଉଁ ଧରିତ୍ରୀକୁ ସତ୍ୟଯୁଗର ବହୁ ପୂର୍ବରୁ, ବହୁତ ପ୍ରାଚୀନ କାଳରୁ ଦେବୀ ଆରାଧନା ହେଉଥିଲା। ଋଷିମାନେ, ମୁନିମାନେ, ମହର୍ଷିମାନେ, ବ୍ରହ୍ମର୍ଷିମାନେ, ବହୁତ ବଡ଼ ବଡ଼ ମହାପୁରୁଷ ସାଧକମାନେ ଦେବୀ ପୂଜା କରୁଥିଲେ। କାହିଁକି ଜାଣିଛନ୍ତି ନା? ଦେବ ପୂଜା ଏବଂ ଦେବୀ ପୂଜା ଭିତରେ ପାର୍ଥକ୍ୟ ସେମାନେ ଅନୁଭବ କରୁଥିଲେ। ଯଦି ଜଲ୍ଦି ରିଜଲ୍ଟ ପାଇବାର ଦରକାର ଅଛି, ଫଳ ପ୍ରାପ୍ତ କରିବାର ସମ୍ଭାବନା ଯଦି ଶୀଘ୍ର ଅଛି, ତାହେଲେ ଦେବୀଙ୍କୁ ପୂଜା କର। କେମିତି? ବାପାଙ୍କୁ ଗୋଟେ ବିଷୟ ମାଗିବେ ଏବଂ ମାକୁ ମାଗିବେ, କିଏ ଜଲ୍ଦି ଦିଅନ୍ତି? କାହାକୁ ସହଜ ହୁଏ ମାଗିବା ପାଇଁ? କି ଅନାୟାସରେ ନିଜର ମନ କଥା କହିପାରନ୍ତି ମା ପାଖରେ ନା? କ୍ୱଚିତ କେହି କେହି ବାପାଙ୍କ ପାଖରେ କୁହନ୍ତି। ବେଳେବେଳେ ମା ବାପା ମାଙ୍କର ଉଭୟର ରୋଲ ନିଅନ୍ତି, ବେଳେବେଳେ ବାପା ମଧ୍ୟ ମା ବାପାଙ୍କର ଉଭୟର, ରାଇଟ୍? ତେବେ ସେଇ ଯୋଉ ମାତୃଶକ୍ତି ପୃଥିବୀ ଧରିତ୍ରୀ, ଇଏ ହେଉଛି ଆମ ଆଧ୍ୟାତ୍ମିକ ଜଗତର ମୂଳପିଣ୍ଡ, ମୂଳପିଣ୍ଡ ଆଦିଶକ୍ତି। ସେଇଠୁ ଆମେ ଆଧ୍ୟାତ୍ମିକତା ଶିକ୍ଷା କରନ୍ତି କି ପୃଥିବୀ ପାଖରୁ। ପୃଥିବୀ କେତେ ସହେ, ପୃଥିବୀକୁ ଆମେ କେତେ ଅତ୍ୟାଚାର କରନ୍ତି, କେତେ ସର୍ବଂସହା, ଏବଂ ସେ ପୃଥିବୀ ସହେ ପୃଥିବୀ ମାଠୁ ପ୍ରତୀକାତ୍ମକ ଭାବରେ ଆମ ଜନ୍ମଦାତ୍ରୀ ମା ଆସିଛନ୍ତି। ଏବଂ ପୃଥିବୀ ସହିତ ଜନ୍ମଦାତ୍ରୀ ମାଙ୍କୁ ତୁଳନା କରାଯାଏ, ଯେମିତି ଆକାଶ ସହିତ ପିତାଙ୍କୁ ତୁଳନା କରାଯାଏ, ଆକାଶ ପରି ଉଦାର। ସଂସ୍କୃତ ଶ୍ଲୋକରେ ବି ଅଛି, ଆକାଶଠୁ ଉଚ୍ଚ, ପୃଥିବୀଠୁ ଉଚ୍ଚ। ତେଣୁ ଏଇ ପୃଥିବୀ ଆଦିମାତା ସର୍ବଂସହା ସହିତ ଆମର ଜନ୍ମଦାତ୍ରୀଙ୍କୁ ଆମେ ତୁଳନା କରନ୍ତି। ସେଇ ଜନ୍ମଦାତ୍ରୀ ଯିଏ ଆମକୁ ଜନ୍ମ ଦେଇଛନ୍ତି, ସେ ନିଃସର୍ତ୍ତ ପ୍ରେମ କରନ୍ତି ଆମକୁ। ଏବଂ ପୁଅ ଝିଅମାନଙ୍କ ପ୍ରତି ଯୋଉ ପ୍ରେମ, ମାତାଙ୍କର ଯୋଉ ପ୍ରେମ, ତାହାର ଅନ୍ୟ ନାଁ ହେଉଛି ଆଧ୍ୟାତ୍ମିକ। ଏବେ ବୁଝି ଯାଇଥିବେ। ତେବେ ଏହାକୁ ଆଧାର କରିବା, ପୁଣି ଆଧାରକୁ ମୁଁ ଫେରୁଛି। ତେଣୁ ଏଇ ଦେବୀ ଶକ୍ତି ମାନେ ଆଜି ପର୍ଯ୍ୟନ୍ତ ପୂର୍ବ ଆଦିମ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି ଏବଂ ସ୍ୱୟଂ ଭଗବାନ ମଧ୍ୟ ଏଇ ଆଦିଶକ୍ତିକୁ ସ୍ମରଣ କରିଛନ୍ତି, କରନ୍ତି ପ୍ରଥମେ ତାଙ୍କଠୁ ଆଶୀର୍ବାଦ ନିଅନ୍ତି, ଯେଉଁମାନେ ଅବତାର ପୁରୁଷ ଭାବରେ ଆସିଛନ୍ତି ତାଙ୍କ କଥା। ଓକେ, ତେବେ ଆଧ୍ୟାତ୍ମିକତା ଆଧାର ଭାବରେ ଯଦି ଆମେ ନେବା, ତ କେମିତି ଆମେ ପୃଥିବୀ ଭଳି ସହନଶୀଳତା ଶିଖିବା, ଧୈର୍ଯ୍ୟ ଶିଖିବା ଏବଂ ସକାରାତ୍ମକ ମନୋଭାବ ସଦାସର୍ବଦା ପୋଷଣ କରିବା ଏବଂ ଆଧ୍ୟାତ୍ମିକତାକୁ ଆମ ହୃଦୟ ଭିତରେ ଆମେ ଅନୁଭବ କରିବା, ତାର କିଛି ପଏଣ୍ଟ ମୁଁ ଆପଣଙ୍କ ଆଗରେ ରଖିବି। ପ୍ରଥମେ ହେଲା ସ୍ୱଜ୍ଞାନ। ସ୍ୱଜ୍ଞାନ ଅର୍ଥାତ୍ ନିଜ ମନ ଓ ଭାବନାକୁ ବୁଝିବା, ତାହା ହେଉଛି ସୁଜ୍ଞାନ। ନିଜ ମନକୁ ଏବଂ ନିଜ ଭାବନାକୁ, ଥଟ୍ସକୁ ଆମେ ଅନୁଧ୍ୟାନ କରିବା, ବୁଝିବା। ମୋର କୋଉ ଥଟ୍ସଟି ଖରାପ, କୋଉ ଥଟ୍ସଟି ଭଲ, ମୋ ମାନସିକ ସ୍ଥିତିରେ ମୁଁ କେତେ ପବିତ୍ର ଭାବନା କରୁଛି, କ'ଣ କ'ଣ ଅପବିତ୍ର ଭାବନା ଆଣୁଛି, ଏହାକୁ ଆମେ ବିଚାର କରିବା। ଉପଯୁକ୍ତ ଭାବରେ ଯେଉଁ ବ୍ୟକ୍ତି ନିଜର ବିଚାରକୁ ସଠିକ ମାର୍ଗରେ ବୁଝିପାରନ୍ତି, ସେ ଆଧ୍ୟାତ୍ମିକତାର ରାସ୍ତାରେ ପାଦ ଦିଅନ୍ତି। କାରଣ ନିଜର ବିଚାରକୁ ଯିଏ ବୁଝିପାରେ, କୁହାଯାଏ ଗୋଟେ ଭାରଟେ ବହିକି ଆମେ ଗଲାବେଳକୁ, ଯେଉଁ ଭାର ବହିକି, ଭାର ଦେଖିଥିବେ ଆପଣମାନେ, ଗୋଟେ କାଠରେ ତିଆରି ହେଇଥିବେ, ବଙ୍କା ହେଇକି, ଏପଟେ ଗୋଟେ ଝୁଡ଼ି, ସେପଟେ ଗୋଟେ ଝୁଡ଼ି, ପନିପରିବା ସବୁ ହାଟକୁ ବୁହାଯାଏ ଭାରରେ। ଦେଖିଛନ୍ତି ନା ଭାର? ଭାରଟା ବୋହିକି ଗଲାବେଳକୁ କୁହାଯାଏ ଯେମିତି ଆଗ ଭାରର ସବୁ ଜିନିଷପତ୍ର ପନିପରିବା ଦେଖାଯାଏ ବ୍ୟକ୍ତିକୁ ଯିଏ ବୋହିକି ଯାଏ, ପଛରେ ରହିଥିବା ଭାରଟି ଦେଖାଯାଏ ନାହିଁ। ଠିକ୍ ସେହିଭଳି ମଣିଷକୁ ସଦାସର୍ବଦା ତାଙ୍କ ସମ୍ମୁଖରେ ଥିବା ଅନ୍ୟ ବ୍ୟକ୍ତିମାନଙ୍କର ଭୁଲ ହିଁ ଦୃଶ୍ୟମାନ ହେଇଥାଏ, ନିଜ ଭୁଲଟି ପଛ ଝୁଡ଼ିରେ ରହିଲା ଭଳିଆ ଅଦୃଶ୍ୟରେ ରହିଯାଏ ଏବଂ ଦୃଶ୍ୟମାନ ହୁଏ ନାହିଁ। ମାତ୍ର ଯେତେବେଳେ ଆମ ପଛରେ ରହିଯାଇଥିବା ଅଦୃଶ୍ୟମାନ ଆମର ଭୁଲମାନଙ୍କୁ, ଆମର ବିଚାରମାନଙ୍କୁ, ଭୁଲ ବିଚାରମାନଙ୍କୁ ମଣିଷ ଦେଖିପାରେ, ତାହା ହେଲା ସୁଜ୍ଞାନ। ତାହା ହେଲା ସୁଜ୍ଞାନ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଆମେ ସହନଶୀଳତା, ଧୈର୍ଯ୍ୟ ଏବଂ ସଦା ସର୍ବଦା ସକାରାତ୍ମକ ମନୋଭାବ ପୋଷଣ କରିବା ନିମିତ୍ତ କରିବାକୁ ହେଲେ ଆମକୁ ଧ୍ୟାନ, ମେଡିଟେସନର ଆଶ୍ରୟ ନେବା ବାଞ୍ଛନୀୟ ଅଟେ। ଏହା ଆଧ୍ୟାତ୍ମିକ ଜଗତରେ ମେଡିଟେସନକୁ, ଧ୍ୟାନକୁ କେହି ବି ଛାଡ଼ି ନାହାନ୍ତି, କୌଣସି ସାଧକ। ଆପଣ ଗୌତମ ବୁଦ୍ଧଙ୍କୁ ନିଅନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ନିଅନ୍ତୁ, ଭଗବାନ ଶିବଙ୍କୁ ନିଅନ୍ତୁ, ବ୍ରହ୍ମା, ବିଷ୍ଣୁ, ଯାହାକୁ ବି ନିଅନ୍ତୁ, ସେମାନେ କାହାକୁ ଧ୍ୟାନ କରନ୍ତି? ଆୟମ ସ୍ୱୟଂ ଶିବ ଯଦି ପୁରା ଭଗବାନ, ସେ କାହାକୁ ଧ୍ୟାନ କରନ୍ତି? ଫିଲ୍ କରନ୍ତୁ ଥରେ, ବୁଝିପାରୁଛନ୍ତି? ଯାହା ଭିତରେ ସମଗ୍ର ବ୍ରହ୍ମାଣ୍ଡ ଲୁଚି ରହିଛି, ସ୍ୱୟଂ ଭଗବାନ ବୋଲି ଯାହାକୁ ବି ଆମେ ଭାବିବା, ତାଙ୍କ ଯଦି ଛବି ମାନସିକତାରେ ଆପଣ ଅନୁଭବ କରିବେ, ଛବି, ତାଙ୍କ ଛବିକୁ ତ କୌଣସି ଫ୍ରେମ୍ ଭିତରେ ବାନ୍ଧିକି ଆମେ ରଖିପାରିବା ନାହିଁ ଯେ ଏଇଟା ଏତିକି ରୂପ, ଏଇଟା ଏଇ ରୂପ କରୁଛନ୍ତି ଆମେ, କିନ୍ତୁ ବାନ୍ଧିକି ତ ରଖିପାରିବା ନାହିଁ। ସେ ଅନନ୍ତ ରୂପ, ସର୍ବବ୍ୟାପୀ, ସର୍ବଜ୍ଞ। ତାଙ୍କୁ ଯଦି ଫିଲ୍ କରିବା, ସେ ବି ଧ୍ୟାନସ୍ଥ ଅବସ୍ଥାରେ ରୁହନ୍ତି। କାହାକୁ ଧ୍ୟାନ କରନ୍ତି? ନିଜ ଭିତରର ଦିବ୍ୟ ଗୁଣକୁ, ନିଜକୁ। ତାର ପ୍ରମାଣ ପାଇବା ସ୍ୱରୂପ ଆପଣମାନେ ଫିଲ୍ କରିପାରିବେ। ମୁଁ ଆଉ ଥରେ ବି କହିଥିଲି, ଆପଣ ଯୋଉ ହୋଲି ପ୍ଲେସ୍କୁ ଯାଉଛନ୍ତି, ଯାହାକୁ ପ୍ରଣାମ କଲେ କ'ଣ କରନ୍ତି? ଯାଇକି ଜଗନ୍ନାଥଙ୍କୁ ସମସ୍ତଙ୍କୁ ଦେଖିଲେ, ପ୍ରଣାମ କଲେ କ'ଣ କରନ୍ତି? ଆଖି ବନ୍ଦ ହେଇଯାଏ ନା ନାଇଁ? କାହାର ଆଖି ବନ୍ଦ ହୁଏ ନାହିଁ ମୋତେ କହିଲେ? ସମସ୍ତଙ୍କର ହୁଏ। କାହିଁକି ଆଖି ବନ୍ଦ କରିବ? ଆମେ ତ ଦେଖିବା ପାଇଁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଆଖି କ'ଣ ପାଇଁ ବନ୍ଦ ହୁଏ? ଅନ୍ତର ଭିତରର ଭଗବାନଙ୍କୁ ଦେଖନ୍ତି, ଅନ୍ତର ଭିତରର ଭଗବାନଙ୍କୁ ଦେଖ। ତେଣୁ ଆତ୍ମପ୍ରକାଶ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଧ୍ୟାନ ମନକୁ ଶାନ୍ତ କରେ, ଆତ୍ମିକ ଶକ୍ତିକୁ ଜାଗ୍ରତ କରେ ଏବଂ ଆଧ୍ୟାତ୍ମିକତାର ମୂଳ ଅନୁଭୂତି ଆପଣଙ୍କୁ ପ୍ରଦାନ କରିଥାଏ ଧ୍ୟାନ। ତେଣୁ ଧ୍ୟାନ ଦ୍ୱାରା ଆମେ ଆମର ସହନଶୀଳତାକୁ ବୃଦ୍ଧି କରିପାରିବା। ଯେଉଁ ବ୍ୟକ୍ତିମାନେ ନିତ୍ୟ ନୈମିତିକ ବା ସପ୍ତାହରେ ବା ମାସରେ ମଝିରେ ମଝିରେ ଧ୍ୟାନ କରନ୍ତି, ଦେଖିବେ ସେମାନେ ଶାନ୍ତ ରୁହନ୍ତି, ତାଙ୍କର ବିଚାରବନ୍ତ ରୁହନ୍ତି, ତାଙ୍କର ବିଚାରଧାରା ବହୁତ ଉନ୍ନତ ଶୈଳୀ ରହିଥାଏ। ସଦାସର୍ବଦା ଖୁସି ଫିଲ୍ କରନ୍ତି, ସେମାନେ ଆନନ୍ଦ ଅନୁଭବ କରନ୍ତି, ଛୋଟ ଛୋଟ କଥାରେ ରାଗନ୍ତି ନାହିଁ, ରିଜିଡ ହୁଅନ୍ତି ନାହିଁ, ମିଛ କୁହନ୍ତି ନାହିଁ, ଏକଦମ ସୁନ୍ଦର ଭାବରେ ଜୀବନକୁ ଆଗକୁ ନିଅନ୍ତୁ। ତେଣୁ ଧ୍ୟାନ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ କୌଣସି ପ୍ରକାରେ ବି ଧ୍ୟାନକୁ ଏଡ଼େଇ ଦିଆଯାଇ ନପାରେ। ତୃତୀୟ, ସଦ୍ଭାବନା। ସଦ୍ଭାବନାର ଅର୍ଥ ହେଲା କି ପ୍ରେମ, କରୁଣା ଏବଂ କ୍ଷମା। ପ୍ରେମ, ସମସ୍ତଙ୍କୁ ଭଲ ପାଇବା, ପ୍ରେମ କରିବା ବହୁତ ବଡ଼ କଥା। ସମସ୍ତଙ୍କୁ ପ୍ରେମ କରିବା, କରୁଣା, କାରୁଣ୍ୟ ଭାବକୁ ନେବା, ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେବା, ଅନ୍ୟମାନଙ୍କ ସୁଖରେ ସୁଖୀ ହେବା, ଆମ୍ପାଥି ଲେଭେଲରେ ମଣିଷର, ପ୍ରାଣୀମାନଙ୍କର, ପ୍ରକୃତିମାନଙ୍କ ଭିତରକୁ ପ୍ରବେଶ କରିବା। ଶଙ୍କରାଚାର୍ଯ୍ୟ ପିଣ୍ଡକୁ, ଅନ୍ୟମାନଙ୍କ ପିଣ୍ଡକୁ ପଶି ଯାଉଥିଲେ ଏବଂ ତାଙ୍କର ଭିତର କଥା ଦେଖିପାରୁଥିଲେ, ପରିବର୍ତ୍ତନ କରୁଥିଲେ। ଆପଣ ଭାବନ୍ତୁ ନାହିଁ ସେତେବେଳେ ଶଙ୍କରାଚାର୍ଯ୍ୟମାନେ କରୁଥିଲେ, କୋଟି କୋଟି ବର୍ଷ ତପସ୍ୟା କରୁଥିଲେ, ଏବେ ସମ୍ଭବ ନୁହେଁ ଭାବନ୍ତୁ ନାହିଁ। ଆପଣମାନେ ସମସ୍ତେ ପଶିପାରିବେ, ଯାହା ହୃଦୟ ଭିତରକୁ ଚାହିଁବେ ପଶିପାରିବେ। ସତରେ ବହୁତ ସହଜ ଏହା। ହୃଦୟ ଭିତରେ ପଶିକି ତା ହୃଦୟକୁ ଦେଖିପାରିବେ। ଏବେ ବି ଯେଉଁମାନେ ପରସ୍ପରକୁ ଗଭୀର ଭାବରେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ନିଃଶବ୍ଦ ପ୍ରେମ ଥାଏ, ଯେଉଁମାନଙ୍କ ସମ୍ପର୍କ ଭିତରେ କୌଣସି ଆବିଳତା ନଥାଏ, ମା ପୁଅ ଭଳି ଅନନ୍ତ ପ୍ରେମ, ସେମାନେ ତ ପରସ୍ପର ହୃଦୟକୁ ସହଜରେ ପଶିପାରନ୍ତି ଏବଂ ଭିତର କଥାକୁ ବି ଜାଣିପାରନ୍ତି। ଇଏ ହେଲା ପ୍ରେମ, କରୁଣା, କାରୁଣ୍ୟ ଭାବ ଏବଂ କ୍ଷମା। କ୍ଷମା ହେଉଛି ଆଧ୍ୟାତ୍ମିକ ଜଗତର ଜନନୀ ବୋଲି କୁହାଯାଏ। ଧୈର୍ଯ୍ୟ ଯଦି ପିତା ହୁଅନ୍ତି, କ୍ଷମା ହେଉଛନ୍ତି ଜନନୀ, ଶାନ୍ତି ହେଉଛନ୍ତି ଚିରସଙ୍ଗିନୀ, ଆପଣଙ୍କ ସ୍ପାଉସ୍। ଓକେ, ଧୈର୍ଯ୍ୟ ହେଲେ ପିତା, କ୍ଷମା ହେଲେ ଜନନୀ ଏବଂ ଶାନ୍ତି ହେଲେ ଆପଣଙ୍କ ଚିରସଙ୍ଗିନୀ, ଲାଇଫ ପାର୍ଟନର। ତାହେଲେ ଯେଉଁମାନଙ୍କର ଧୈର୍ଯ୍ୟ ପିତା, ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ଚିରମ ସଙ୍ଗିନୀ, କହ ସଖା ଏମନ୍ତ ଯୋଗୀର ଭୟ କାହାକୁ? ଯେଉଁମାନଙ୍କର ପିତା ଧୈର୍ଯ୍ୟ, ଯେଉଁମାନଙ୍କର ଜନନୀ ହେଲେ କ୍ଷମା ଏବଂ ଚିରସଙ୍ଗିନୀ ଯେଉଁମାନଙ୍କର ଶାନ୍ତି, ସେଇ ଯୋଗୀମାନେ କାହାକୁ ଭୟ କରନ୍ତି ନାହିଁ। ଏବଂ ଯେଉଁଦିନ ଆପଣମାନେ ନିର୍ଭୟତାକୁ ଶିଖିଯିବେ, ନିଜ ଭିତରେ ଭୟ ଶୂନ୍ୟ ହେଇଯିବେ, ସେଇଦିନ ଆପଣଙ୍କ ଭିତରେ ପ୍ରକୃତ ଆଧ୍ୟାତ୍ମିକତା ସୃଷ୍ଟି ହେଲା ବୋଲି ଆପଣ ଅନୁଭବ କରିବେ। ଆଧ୍ୟାତ୍ମିକତା ଜଗତର ବ୍ୟକ୍ତିମାନେ ଭୟ କରନ୍ତି ନାହିଁ, ନିର୍ଭୀକ ଥାନ୍ତି। ମହାତ୍ମା ଗାନ୍ଧୀଙ୍କୁ ଆଧ୍ୟାତ୍ମିକତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଆମେ ନିଅନ୍ତି। ଇଂରେଜମାନଙ୍କ ପାଖରେ ଏତେ ଗୋଳା ବାରୁଦ, କମାଣ, ବନ୍ଧୁକ ସବୁ ଥାଇ ବି ଗୋଟେ ବାଡ଼ିଟେ ଧରିଥିଲେ, ପିଟିବା ପାଇଁ ଧରୁନଥିଲେ ବାଡ଼ିଟି, ଚାଲିବା ପାଇଁ। କିନ୍ତୁ ମହାତ୍ମା ଗାନ୍ଧୀ ଭୟ କରିନଥିଲେ। କାହିଁକି ଜାଣିଛନ୍ତି? ଆଧ୍ୟାତ୍ମିକତା ପାଇଁ। ଯେଉଁମାନଙ୍କର ଆଧ୍ୟାତ୍ମିକତା ଯେତେ ଉନ୍ନତ, ସେ ସେତେ ତାର ମୋରାଲ କରେଜ ସେତେ ଅଧିକ, ନିର୍ଭୀକ ମୋରାଲ କରେଜ। ବିଭୀଷଣଙ୍କ ପାଖରେ ମୋରାଲ କରେଜ ଥିଲା। ସେ ଏତେ ପ୍ରତାପୀ, ନିଜ ବଡ଼ ଭାଇ ସମସ୍ତେ ଡରୁଥିଲେ ବି ରାବଣଙ୍କୁ ସତ୍ୟ କଥା କହିବା ପାଇଁ ପଛେଇ ନଥିଲା, ଯଦିଚ ତାଙ୍କୁ ମହାସଭାରେ ଲାତ ଖାଇବାକୁ ପଡ଼ିଥିଲା ତାଙ୍କୁ, ତଥାପି ମୋରାଲ କରେଜ ଥିଲା ବିଭୀଷଣ। ତାକୁ କୁହାଯାଏ ମୋରାଲ କରେଜ। ଯେଉଁମାନଙ୍କର ମୋରାଲ କରେଜ ଯେତେ ଅଧିକ, ସେମାନେ ଆଧ୍ୟାତ୍ମିକତାରେ ଅଛନ୍ତି। ଆଧ୍ୟାତ୍ମିକତା କହିଲେ ବାହାରେ କୌଣସି ବାହ୍ୟ ବିଷୟବସ୍ତୁ ଥାଏ ଏମିତି ଗହନ ବିଦ୍ୟା ଭାବରେ ନିଅନ୍ତୁ ନାହିଁ। ଆମ ଜୀବନ ସହିତ ଓତପ୍ରୋତ ଭାବରେ ଘଟୁଥିବା ଘଟଣାବଳୀ, ଆମ ପରିବାର ଭିତରେ, ବନ୍ଧୁବର୍ଗଙ୍କ ଭିତରେ, ନିତ୍ୟ ନୈମିତିକ ଚଳପ୍ରଚଳ ଭିତରେ ଆମେ ଆଧ୍ୟାତ୍ମିକତାକୁ ବୁଝିବା, ତାହେଲେ ଜୀବନକୁ ସୁନ୍ଦର ଭାବରେ, ରାଇଟ୍। ଆଉ କ'ଣ? ସତ୍ୟ ଓ ନୀତି। ସତ୍ୟ ଓ ନୀତି ଏକ ଗୁଣ ଆଧ୍ୟାତ୍ମିକତାର। ତାର ଅର୍ଥ ଗୋଟେ ଧାଡ଼ିରେ କହିଲେ ସଠିକ ଜୀବନ ମାର୍ଗ। ଆମ ଜୀବନର ମାର୍ଗକୁ ସଠିକ ଭାବରେ ଆମେ ପ୍ରଣୋଦିତ କରିବା, ବାଛିବା, ଡିସିସନ ନେବା, ନିଷ୍ପତ୍ତି ନେବାଟା ବହୁତ ବଡ଼ କଥା ଯେ କୋଉ ଭଳି ଭାବରେ ମୋ ଜୀବନକୁ ମୁଁ ସଠିକ ମାର୍ଗରେ ପରିଚାଳିତ କରିପାରିବି। ଏଇ ସଠିକ ମାର୍ଗରେ ପରିଚାଳିତ କରିବାକୁ ହେଲେ ଆମେ ସତ୍ୟ ଏବଂ ନୀତିର ଅନୁସରଣ କରିବାର ଯଥାର୍ଥତା ରହିଛି। ସତ୍ୟ କହିଲେ ଏଇଠି ଏଇ ଯୋଉ ସତ କଥା କହିବା, ମିଛ କଥା କହିବା, ଏହାକୁ ମୁଁ ବୁଝାଉ ନାହିଁ।
ସତ୍ୟ କହିଲେ ହେଲା ଚିରନ୍ତନତା। ଯେମିତି ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେଇକି ପଶ୍ଚିମ ଦିଗ, ପୂର୍ବ ଦିଗରୁ ଉଦୟ ହେଇକି ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ପାଣି ଯେମିତି ବାଷ୍ପ ହେଇକି ଆକାଶକୁ ଯାଏ, ମେଘମାଳା ସୃଷ୍ଟି ହୁଏ, ପୁଣି ବର୍ଷା ହୁଏ। ବୁଝିପାରୁଛନ୍ତି? ସ୍ୱାଭାବିକ ଭାବରେ ବୃକ୍ଷ ରାଜି ଯେମିତି ଅକ୍ସିଜେନ ପ୍ରଦାନ କରିଥାନ୍ତି ଦିନ ବେଳେ, ଆମେ ଯେମିତି ସ୍ୱାଭାବିକ ଭାବରେ ଅକ୍ସିଜେନ ନିଅନ୍ତି, ପାଣିକୁ ଯେମିତି ଢାଳି ଦେଲେ ଉଚ୍ଚ ଜାଗାରୁ ନିଚ ଆଡ଼କୁ ବହିଯାଏ, ଯେକୌଣସି ପାତ୍ରରେ ରଖିଦେବେ ତାର ସେପ୍ ନେଇଯାଏ, ଯେକୌଣସି କଲରରେ ରଖିଦେବେ ତାର ରଙ୍ଗ ହେଇଯାଏ ପାଣି। ବୁଝିପାରୁଛନ୍ତି? ଇଏ ହେଉଛି ସତ୍ୟ। ଗୋଟେ ଧାଡ଼ିରେ କହିଲେ ତାକୁ ବୁଝିବା ପାଇଁ ଆପଣଙ୍କୁ ସହଜ ହେବ। ଚିରନ୍ତନତା, ଚିରନ୍ତନତାର କଥା ଏଠି କୁହାଯାଉଛି। ଯାହା ଚିରନ୍ତନ, ଯାହା ଧ୍ରୁବ ସତ୍ୟ। ଜନ୍ମ ଯେମିତି ଏକ ସତ୍ୟ, ମୃତ୍ୟୁ ମଧ୍ୟ ସେମିତି ଏକ ସତ୍ୟ। ସୁଖ ଯେମିତି ଏକ ସତ୍ୟ, ଦୁଃଖ ବି ସେମିତି ଏକ ସତ୍ୟ। ହସ ଯେମିତି ଏକ ମାନେ ସତ୍ୟ, ଲୁହ ମଧ୍ୟ ସେମିତି ଏକ ସତ୍ୟ। ଏଇ ହସ ବି ଆମ ଓଠରୁ ବାହାରିଥାଏ, ବୁଝିଥାନ୍ତି। ଲୁହ ବି ଆମ ଆଖିରୁ ବାହାରିଥାଏ, ଓଠରୁ ବାହାରିଥାଏ। ଓକେ, ତେବେ ଏଇ ସତ୍ୟକୁ ଆମେ ଅନୁସରଣ କରିବା। ଚିରନ୍ତନତା ଯାହା ପୃଥିବୀରେ ସତ୍ୟ, ସଂସାରରେ ସତ୍ୟ, ତାକୁ ଆମେ ଗ୍ରହଣ କରିବା। ଏଇଟାକୁ ଅନେକ ଲୋକ ଗ୍ରହଣ କରିପାରନ୍ତି ନାହିଁ। ଯେଉଁମାନେ ଗ୍ରହଣ କରିପାରନ୍ତିନି, ସେମାନେ ଆଧ୍ୟାତ୍ମିକ ଶକ୍ତିକୁ ନେଇପାରନ୍ତିନି, ଧାରଣ କରିପାରନ୍ତି ନାହିଁ ନିଜ ହୃଦୟ ଭିତରେ। ତେଣୁ ଆମେ କ'ଣ କରିବା? ସତ୍ୟକୁ, ଚିରନ୍ତନତାକୁ ଗ୍ରହଣ କରିବା। ଯାହା ସତ୍ୟ, ଯାହା ୟୁନିଭର୍ସାଲ ଟ୍ରୁଥ କୁହାଯାଏ, ତାକୁ ଆମେ ଗ୍ରହଣ କରିବା। ତାହା ହେଉଛି ଚିରନ୍ତନତା। ଏବଂ ନୀତି, ନୀତି କହିଲେ କିଛି ନିୟମ, ଯେମିତିକି ସରକାରଙ୍କ ନିୟମ ରହିଛି, ରାସ୍ତାର ବାମ ପଟେ ଏଠି ଚାଲିବା, ଗାଡ଼ିଟେ କଲେ ଗାଡ଼ିର ଏଇ ନିୟମ ଅଛି, ସ୍କୁଲ କଲେ ଏଇ ନିୟମ, ବିଭିନ୍ନ କର୍ମଚାରୀମାନେ ଏତିକି ସମୟରୁ ଏତିକି ସମୟ ପର୍ଯ୍ୟନ୍ତ ଆସିବେ, ଏଇ ନିୟମ। ଅନେକ ଗୁଡ଼ିଏ ନୀତି ନିୟମ ପ୍ରଣୟନ କରାଯାଇଛି ମଣିଷକୁ ଶୃଙ୍ଖଳିତ ଭାବରେ ଆଗକୁ ନେବା ପାଇଁ, ସମାଜକୁ ଠିକ ଭାବରେ ପରିଚାଳିତ କରିବା ପାଇଁ କିଛି ନୀତି ନିୟମର ଅବତାରଣା କରାଯାଇଛି। ଠିକ ସେଇଭଳି ଆମ ମଣିଷର ନିୟମଟି କ'ଣ, ନୀତିଟି କ'ଣ, ସେଇ ଉପଯୁକ୍ତ ନୀତିକୁ ଯଦି ଆମେ ବୁଝିଯିବା କି ଆମେ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷରାଜିମାନଙ୍କ ଭଳି ଜୀବନ ଆମର ନୁହଁ। ଆମେ ସେ ସମସ୍ତ ଜୀବନମାନଙ୍କ ଠାରୁ ଆମର ଚେତନାର ସ୍ତର ବହୁତ ଉର୍ଦ୍ଧ୍ୱତର ଅଟେ। ସେଥିପାଇଁ ଆମେ ମଣିଷ, ମାନବ। ତେଣୁ ମାନବ ଜନମ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଆମ ଜୀବନ, ମାନବ ଜନ୍ମଟି, ମାନବ ଜୀବନଟି କେବଳ ବର୍ଷ ମାସ ଦିନ ଦଣ୍ଡ, କେତେ ସମୟ ବିତଉଛନ୍ତି ଡଜଣ୍ଟ ମ୍ୟାଟର। ଯଦି ଅଧିକ ଆୟୁଷ୍କାଳ କେବଳ ବଞ୍ଚିଗଲେ ଗୋଟେ ମଣିଷ ସଫଳ ହେଇଯାନ୍ତା, କମ୍ ଆୟୁଷ ଭିତରେ ଅସଫଳ ହେଇଯାନ୍ତା, ତାହେଲେ ସ୍ୱାମୀ ବିବେକାନନ୍ଦଙ୍କର ବୟସ କେତେ? ସମୟ କିଛି କିଛି ମାଇନା ରଖେ ନାହିଁ ମଣିଷ। କର୍ମ ଜୀନର କର୍ମ ଏକା ତାର ଜୀବନର ମାନଦଣ୍ଡ। କଣ କର୍ମ କରୁଛି ମଣିଷ, ମଣିଷର କର୍ମ କଣ, କେମିତି ବାଛିଛି ସେ, ତା କର୍ମ ଭିତରେ କେତେ ଶୁଦ୍ଧତା ଅଛି, କେତେ ପବିତ୍ର ଅଛି, ପବିତ୍ରତା ଅଛି, କେତେ ସମର୍ପଣ ଭାବ ଅଛି, କେତେ ସ୍ୱଚ୍ଛତା ଅଛି, ଏଇସବୁ ହିଁ କର୍ମରେ ଜଣାପଡ଼େ। ତେଣୁ ସତ୍ୟ ଏବଂ ନୀତି, ମଣିଷର ଯୋଉ ନୀତି ରହିବା ଦରକାର, ମଣିଷ ମଣିଷକୁ ଭଲ ପାଇବ, ଜୀବଙ୍କୁ ଦୟା କରିବ, ପ୍ରକୃତିକୁ ଭଲ ପାଇବ, ନିଜ କର୍ତ୍ତବ୍ୟକୁ ଠିକ ଭାବରେ ପାଳନ କରିବ। ଏମିତି କିଛି କାମ ନାହିଁ ମଣିଷ ପାଇଁ ଯୋଉ କାମ ମଣିଷ କରିପାରିବ ନାହିଁ। ସବୁ କାମ ଅଛି। ସେ ଆକାଶରେ ଉଡ଼ିପାରିବ, ପାଣିରେ ଉଡ଼ିପାରିବ, ସେ କନକନ ଶୀତ ଭିତରେ ମଧ୍ୟ ଜୀବନ ବିତାଇ ପାରିବ, ଗ୍ରୀଷ୍ମର ଏକଦମ ତାଣ୍ଡବ ଖରାରେ ମଧ୍ୟ ସେ ଜୀବନ, ଝୋଝ ବର୍ଷାରେ ଭିଜି ଭିଜି ବି ମଣିଷ ଜୀବନ ବିତେଇ ପାରିବ, ବିନା ପାଣି ପିଆରେ ଅନେକ ଦିନ ଜୀବନ ବିତେଇ ଦେବ, ବିନା ଖାଦ୍ୟରେ ଏବଂ ଭରପୁର ଖାଇକି ବି ଜୀବନ। ଏ ମଣିଷକୁ ରେଜିଷ୍ଟାନ୍ସ ପାୱାର କୁହାଯାଏ ଇଂରାଜୀରେ। ଏ ରେଜିଷ୍ଟାନ୍ସ ପାୱାର ମଣିଷ ଭଳି ଆଉ କାହାର ନାହିଁ। ଭଗବାନ ଆଉ କାହାକୁ ଏମିତି ଜନ୍ମ ଦେଇନାହାନ୍ତି। ମଣିଷ ଭଳିଆ ରେଜିଷ୍ଟାନ୍ସ ପାୱାର ମଣିଷ ଭିତରେ ହିଁ ଅଛି, ଜାଣନ୍ତୁ। ଏବଂ ସେଥିପାଇଁ ଆମେ ଯାହା ଚାହିଁବା ତାହା କରିବା। ତେଣୁ ଆମ ନୀତି ଚିରନ୍ତନତା ସତ୍ୟ ଏବଂ ନୀତିକୁ ଆମେ ପ୍ରକୃଷ୍ଟ ଭାବରେ ଯଦି ଧାରଣ କରୁଛନ୍ତି, ତାହେଲେ ଆମେ ଆଧ୍ୟାତ୍ମିକତାର ଶୀର୍ଷତମ ସୋପାନ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ଏବଂ ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ କହିବି, ତାହା ହେଲା ଭକ୍ତି। ଭକ୍ତି, ଆଧ୍ୟାତ୍ମିକତାରେ ଭକ୍ତିକୁ ବାଦ ଦିଆଯାଇ ନପାରେ। ଭକ୍ତିର ଅର୍ଥ ହେଲା କି ଈଶ୍ୱରଙ୍କ ଉପରେ ଆସ୍ଥା ପ୍ରକଟ କରିବା ଏବଂ ସମର୍ପଣ କରିବା। ଇଏ ହେଲା ଭକ୍ତି। ମନ୍ଦିର ନିତ୍ୟ ନୈମିତ୍ତିକ ଯାଉଥିବେ, ପୂଜା ପାଠ ବହୁତ ସମୟ ପର୍ଯ୍ୟନ୍ତ କରୁଥିବେ, କିନ୍ତୁ ଯଦି ଈଶ୍ୱରଙ୍କ ଉପରେ ଆସ୍ଥା ନାହିଁ ଏବଂ ନିଜର ଡେଡିକେସନ, ସମର୍ପଣ ଭାବ ନାହିଁ, ତାହେଲେ ସେସବୁ ଉପର ଠାଉରିଆ ଭକ୍ତି ଭାବରେ ଯିବ, କିନ୍ତୁ ଆମ ଅନ୍ତଃସ୍ଥଳକୁ, ଅନ୍ତଃପୃଥିବୀକୁ ପରିବର୍ତ୍ତନ କରିବାରେ ଅକ୍ଷମ ହେଇଯିବ। ଏ ସୁଧୀ ସଜ୍ଜନ ମଣ୍ଡଳୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନ୍ତର ଭିତରର ଆସ୍ଥା, ସମର୍ପଣ, ବିଶ୍ୱାସ ହିଁ ପ୍ରକୃତ ଆଧ୍ୟାତ୍ମିକତା। ଆମେ ମନଫୁର୍ତ୍ତି ପାଇଁ, ବିଭିନ୍ନ ସକାରାତ୍ମକ ଏନର୍ଜି ପାଇଁ, ଲୋକମାନଙ୍କ ସହିତ ସଂଯୋଗ ସ୍ଥାପନା କରିବା ପାଇଁ, ମିଳିମିଶି ଖୁସି ନେବା ପାଇଁ ମନ୍ଦିର ଯାଉଛନ୍ତି, ହୋଲି ପ୍ଲେସ୍ ଯାଉଛନ୍ତି, ମସଜିଦ୍ ଯାଉଛନ୍ତି, ଗୁରୁଦ୍ୱାର ଯାଉଛନ୍ତି। ମାତ୍ର ନଗଲେ ବି ନିଜ ଅନ୍ତର ଭିତର ମନ୍ଦିରକୁ ଯିଏ ଦେଖିପାରୁଛନ୍ତି, ସେ ହିଁ ଆଧ୍ୟାତ୍ମିକତାର ଶୀର୍ଷତମ ସୋପାନ। ଏ କଥା ଆପଣଙ୍କୁ ଅଡ଼ୁଆ ତଡ଼ୁଆ ଲାଗୁଥିଲେ ବି ଏ ବାସ୍ତବତା, ଏ ଚିରନ୍ତନତା, ଏ ସତ୍ୟ। ଓକେ, ତେବେ କିଛି କୋଟ୍ ମୁଁ ଦେବି, କିଛି କୋଟେସନ ଦେବି ଆଧ୍ୟାତ୍ମିକତାର, ଯାହା ଆପଣଙ୍କୁ ଭଲ ଲାଗିବ। ଆଧ୍ୟାତ୍ମିକତା କହିଲେ ଆମେ କ'ଣ ବୁଝନ୍ତି? ମୁଁ କୌଣସି ମହାପୁରୁଷଙ୍କର, କୌଣସି ଧର୍ମୀୟ ପରମ୍ପରାର ସାଧକମାନଙ୍କର କୋଟେସନ ଦେବା ପାଇଁ ଏବେ ଚାହିଁବି ନାହିଁ। ମୁଁ ସ୍ୱାଭାବିକ ଭାବରେ ଜୀବନଚର୍ଯ୍ୟାର ସରଳ, ସାବଲୀଳ ଏବଂ ବାସ୍ତବିକ କୋଟେସନ ଆପଣଙ୍କ ଆଗରେ ଥୋଇବା ପାଇଁ ଚାହେଁ। ହେଉଛି ଗୋଟି ଗୋଟି କରି ଶୁଣି ଦିଅନ୍ତୁ। ନିଜକୁ ଜାଣିବା ହେଉଛି ସବୁଠାରୁ ବଡ଼ ଆଧ୍ୟାତ୍ମିକ ସାଧନା। ଏକଦମ ସହଜ କୋଟେସନ। ନିଜକୁ ଜାଣିବା ହେଉଛି ସବୁଠାରୁ ବଡ଼ ଆଧ୍ୟାତ୍ମିକ ସାଧନା। ନିଜକୁ ଜାଣନ୍ତୁ, ପ୍ରତି ମୁହୂର୍ତ୍ତରେ ସେଲ୍ଫ ଆୱାରନେସ୍ ନିଅନ୍ତୁ। ମୁଁ କିଏ, କୋଉଠୁ ଆସିଛି, କୋଉଠିକି ଯିବି, ମୋ ଯାତ୍ରା କ'ଣ? ଯଦି ଆଗରେ ଏକ ମୃତ୍ୟୁ ମୋତେ ଅପେକ୍ଷା କରିଛି, ତାହେଲେ ମୁଁ ଏଇ ଛୋଟ ଛୋଟ କଥାରେ ଏତେ କ୍ଷୁବ୍ଧ କାହିଁକି, ଏତେ କ୍ରୋଧୀ କାହିଁକି, ଏତେ ଅହଙ୍କାର କାହିଁକି, ଏତେ ଲୋଭୀ କାହିଁକି, ଏତେ ମିଛର ଆଶ୍ରୟ କାହିଁକି ନେଉଛି? ସିଏ ହିଁ ଆପଣଙ୍କୁ ଆଧ୍ୟାତ୍ମିକ ରାସ୍ତାରେ ନେଇଯିବ। ଦୁଇ, ମନ ଯଦି ଆପଣଙ୍କର ଶାନ୍ତ ରୁହେ, ଆପଣଙ୍କର ଆତ୍ମା କଥା କହିବା ଆରମ୍ଭ କରେ। ଭଲ ହେଉଛି ନା ନାଇଁ କୋଟେସନ? ମାନେ ଜୀବନଚର୍ଯ୍ୟାର ସରଳ କୋଟେସନ ଆପଣଙ୍କୁ ଦେବି। ମନ ଯଦି ଆମେ ଶାନ୍ତ କରିପାରିବା, ତାହେଲେ ଆମର ଆତ୍ମା କଥା କହିବା ଆରମ୍ଭ କରିବ। ମନକୁ ଶାନ୍ତ ରଖନ୍ତୁ ଏବଂ ଆତ୍ମାର ଶବ୍ଦ ଶୁଣନ୍ତୁ ସମସ୍ତେ। ଆଧ୍ୟାତ୍ମିକତା ମାନେ ଦୁନିଆକୁ ଛାଡ଼ିବାର ଆଦୌ ନୁହେଁ, ମାଇ ଡିୟର ଫ୍ରେଣ୍ଡସ୍। ବାର ବାର ମୁଁ କହିଛି, ଦୁନିଆ ମଧ୍ୟରେ ରହି ସତ୍ୟକୁ ଚିହ୍ନିବାର ନାଁ ହେଉଛି ଆଧ୍ୟାତ୍ମିକତା। ଦୁନିଆ ଛାଡ଼ିବାର ନୁହଁ। ଯାହା କହିଲି, ପରିବାର ଛାଡ଼ି ଦିଅ, କୋଉ ଜଙ୍ଗଲକୁ ପଳାଅ, ଆଶ୍ରମକୁ ପଳାଅ, ସେଠି ସାଧନା କର, ନୁହଁ ମାଇ ଡିୟର ଫ୍ରେଣ୍ଡସ୍। ଦୁନିଆ ଭିତରେ ରହି, କୁହାଯାଇଛି ପାଣି ଭିତରେ ପଦ୍ମପତ୍ର ରୁହେ, କିନ୍ତୁ ପଦ୍ମପତ୍ରରେ ଜଳ ରୁହେ ନାହିଁ, ଲାଗେ ନାହିଁ। ଢଳ ଢଳ ସୁନୀଳ ସରସୀ ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଓକେ, ପଦ୍ମ ସେମିତି ଆମେ ସଂସାର ଭିତରେ ରହି ଆଧ୍ୟାତ୍ମିକତାକୁ ନେଇପାରେ। ଆଧ୍ୟାତ୍ମିକତାର ଅର୍ଥ କାହାକୁ ଘୃଣା କରିବା ନୁହଁ, କୌଣସି କଥାରେ ବିତୃଷ୍ଣା ହେବାର ନୁହଁ, କାହାକୁ ଖରାପ ଭାବିବା ନୁହଁ, ଜୀବନକୁ ଅସାର ମଣିବା ନୁହଁ, ଜୀବନକୁ ମାଧୁର୍ଯ୍ୟ ମଣିବା, ସଂସାରକୁ ସୁନ୍ଦର ଭାବରେ ଦେଖିବା, ସମସ୍ତଙ୍କୁ ଭଲ ପାଇବା, କର୍ତ୍ତବ୍ୟ ନିଭେଇବା, ଏହା ହିଁ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ମାନେ ଦୁନିଆକୁ ଛାଡ଼ିବାର ନୁହଁ, ଦୁନିଆ ମଧ୍ୟରେ ରହି ସତ୍ୟର ଅନ୍ୱେଷଣ କରିବା, ତାହା ହେଉଛି ଆଧ୍ୟାତ୍ମିକତା। ଯିଏ ନିଜ ଭିତରେ ଆଲୋକ ଦେଖେ, ଆଲୋକ ଖୋଜେ, ସେ ବାହାରେ କେବେ ବି ଅନ୍ଧକାର ଦେଖିପାରିବନି। ଏହା ଧ୍ରୁବ ସତ୍ୟ। ନିଜ ଭିତରେ ଯିଏ ନିଜ ଅନ୍ତର ଭିତରକୁ ଆଲୋକିତ କରିଦିଏ ନା, ବାହାରେ ଆଉ ଅନ୍ଧକାର ତାକୁ ଦେଖାଯିବ ନାହିଁ ବିଲକୁଲ। ତ ଏହା ହେଉଛି ଆଧ୍ୟାତ୍ମିକତା। ନିଜ ଭିତରେ ଆଲୋକ ସୃଷ୍ଟି କରନ୍ତୁ, ନିଜ ଅନ୍ତରର ପ୍ରଦୀପକୁ ଜାଳନ୍ତୁ, ଦେଖିବେ ଏଇ ସଂସାରର ଅନ୍ଧକାର ଦୂରେଇ ଯିବ। ବାହାରେ ଆପଣଙ୍କ ଅନ୍ଧକାର ଦେଖାଯିବ ନାହିଁ ଯେତେବେଳେ ଆପଣ ନିଜ ଭିତରର ଆଲୋକର ଅନ୍ୱେଷଣ କରିବେ। ଯାହା କହିଲି ପ୍ରେମ, କରୁଣା ଏବଂ କ୍ଷମା ଯୋଉ କହିଥିଲି, ପିତା ମାତା ଏବଂ ସଙ୍ଗିନୀ, ଏ ହେଉଛି ଆଧ୍ୟାତ୍ମିକତାର ଚରମ ସତ୍ୟ ଅଟେ। ଧୈର୍ଯ୍ୟ, କ୍ଷମା ଏବଂ ଶାନ୍ତି, ଏହାକୁ ଗ୍ରହଣ କରନ୍ତୁ। ଭଗବାନଙ୍କୁ ଖୋଜିବାକୁ ମନ୍ଦିର ଯିବା ଆବଶ୍ୟକ ନାହିଁ। ଶୁଦ୍ଧ ହୃଦୟ ଭଗବାନଙ୍କୁ ଖୋଜିବା ପାଇଁ ପର୍ଯ୍ୟାପ୍ତ ଅଟେ। କଣ? ଶୁଦ୍ଧ ହୃଦୟ। ଶୁଦ୍ଧ ହୃଦୟ ହେଲେ ଆପଣ ଯୋଉ ଜାଗାରେ ଅଛନ୍ତି, ଯୋଉଠି ବି ଆପଣ ଭଗବାନଙ୍କୁ ଖୋଜି ପାରିବେ। ଭଗବାନ ଯେ କେବଳ ମନ୍ଦିର, ମସଜିଦ, ଗୁରୁଦ୍ୱାର ବିଭିନ୍ନ ଜାଗାରେ ଅଛନ୍ତି, କୋଉ ଜାଗାରେ ସେଇଠି ଯାଇକି ଭଗବାନଙ୍କୁ ଖୋଜିବି ନା, ଆଧ୍ୟାତ୍ମିକତା ଏ କଥା କୁହେ ନାହିଁ। ଆଧ୍ୟାତ୍ମିକତା କୁହେ ଶୁଦ୍ଧ ମନ ଯେଉଁ ଜାଗାରେ ବି ଭଗବାନଙ୍କୁ ଅନ୍ୱେଷଣ କରିପାରିବ, ଖୋଜିପାରିବ, ପାଇପାରିବ। ମନକୁ ଶୁଦ୍ଧ କରନ୍ତୁ, ପବିତ୍ର କରନ୍ତୁ। ସମର୍ପଣ, ସମର୍ପଣରେ କେତେ ଷ୍ଟୋରି, କେତେ ଗପ ପାଇବେ ପୁରାଣ କଳ୍ପରେ ସମର୍ପଣରେ। ଏଇଠି ଦୈନନ୍ଦିନ ଜୀବନରେ ମଧ୍ୟ ଜଣେ ଛାତ୍ର ବା ଜଣେ ଛାତ୍ରୀ ଯଦି ଶିକ୍ଷକଙ୍କ ପାଖରେ କ୍ଲାସରୁମରେ ନିଜକୁ ସମର୍ପଣ କରିଦେଉଛି, ଯଥେଷ୍ଟ, ବହୁତ ଜ୍ଞାନ ଆହରଣ କରିଦେବ, ବହୁତ ଜ୍ଞାନ ଆହରଣ କରିଦେବ ଅଟୋମେଟିକାଲି। ଦ୍ରୌପଦୀ ସମ୍ପୂର୍ଣ୍ଣ ସ୍ୱୟଂ ସମର୍ପଣ କଲା ପରେ ଯାଇକି ଶ୍ରୀକୃଷ୍ଣ ତାଙ୍କୁ ଦେଲେ ପର୍ଯ୍ୟାପ୍ତ ଶାଢ଼ୀ। ଦୁଃଶାସନ ଟାଣି ଟାଣି କ୍ଳାନ୍ତ ହେଇକି ଥକିଗଲା। ତେଣୁ ସମର୍ପଣ ଏଭଳି ଏକ ଶବ୍ଦ, ଆପଣ ଯଦି ଅନ୍ତରର ସହିତ ସମର୍ପଣ କରିଦେବେ, ଟୋଟାଲ ୟୁନିଭର୍ସ ଉଥଳ ପାଥଳ ହେଇଯିବ। ବିଚାର କରନ୍ତୁ, ଯଦି ଅନ୍ତର ଭିତରୁ ଆପଣ ସମର୍ପଣ କରିଦେବେ, ଭଗବାନଙ୍କର ଆସନ ଟଳମଳ ହେଇଯିବ, ରହିପାରିବେନି ଆଦୌ କୌଣସି ହାଲତରେ ବି। ତତ୍କ୍ଷଣାତ୍ ଆପଣଙ୍କୁ ପହଞ୍ଚିକି ଆପଣଙ୍କର ଘଟଣାକୁ ପରିବର୍ତ୍ତନ କରିବେ, ବିଘଟଣାକୁ ଘଟଣା, ସୁନ୍ଦର ଘଟଣାରେ ରୂପାନ୍ତରିତ କରିବେ। ତେଣୁ ସମର୍ପଣ ଭାବ ମୁଁ ମାଇଣ୍ଡରେ ବି କୁହେ, ସବକନସିୟସ୍ ମାଇଣ୍ଡର ଗୋଟେ ପାୱାର ଅଛି, କଣ୍ଟ୍ରୋଲ ଟୁ the universe, ୟୁନିଭର୍ସକୁ control କରେ, ଇନଫ୍ଲୁଏନ୍ସ କରେ ସମର୍ପଣ ଭାବ ଦ୍ୱାରା। ଏଇ ସମର୍ପଣ ଭାବଟି ଆମକୁ, ସମର୍ପଣ ଶବ୍ଦଟି ଯେମିତି ଲାଗୁଛି ନା, ତାର ଗୁହ୍ୟ ତତ୍ତ୍ୱକୁ ଯଦି ଦେଖିବା ବହୁତ ଚିତ୍ତାକର୍ଷକ। ଯେତେବେଳେ ଆଶା ଛାଡ଼ି ଆପଣ ସମର୍ପଣ କରିଦିଅନ୍ତି, ସେତେବେଳେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ଘଟିତ। ସେଥିପାଇଁ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, ଅନେକ ଧର୍ମଶାସ୍ତ୍ର ଏ କଥା କୁହାଯାଇଛି କି ଆଶା ଛାଡ଼, କର୍ମ କର, ଆଶା ଛାଡ଼, କର୍ମ କର, କର୍ମରେ ମନୋନିବେଶ କର। ଆଶାଟି କର୍ମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି, ଯେମିତିକି କର୍ମ ସହିତ ଭାଗ୍ୟ ମଧ୍ୟ ଅଛି ଜଡ଼ିତ। ମତେ ଜଣେ ପଚାରିଲେ, ଭାଗ୍ୟ ବଡ଼ ନା କର୍ମ ବଡ଼? ମୁଁ କହିଲି, କେମିତି କାହାକୁ ବଡ଼ କରିବେ, ଆପଣଙ୍କ ମନୋଭାବ କ'ଣ? ମୁଁ ଭାବୁଛି ଭାଗ୍ୟ ବଡ଼। ସେ କହିଲେ ରାଇଟ୍। ନା, ବେଳେବେଳେ ଭାବୁଛି କର୍ମ ବଡ଼। ବର୍ତ୍ତମାନ ବି ଆପଣ ରାଇଟ୍। ମୁଁ ତାଙ୍କୁ ଉତ୍ତର ଦେଲି। ତ କହିଲି, ଭାଗ୍ୟ ଏବଂ କର୍ମ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଲାଗିକି। ଆପଣ ଯୋଉ କର୍ମ କରୁଛନ୍ତି, ସେଇଭଳି ଭାଗ୍ୟ ନିର୍ଦ୍ଧାରଣ ହେଇ ହେଇ ଚାଲୁଛି। ଅତଏବ କର୍ମ ଅନୁସାରେ ଭାଗ୍ୟ ଏକଦମ ଓତପ୍ରୋତ ଭାବରେ ଜଡ଼ିତ। ଭାଗ୍ୟ ଗୋଟେ କୋଉଠି ଏକଦମ ବାହାରେ ଅଛି, କପାଳରେ ଲେଖା ହେଇଛି ଏଇଆ ହିଁ କରିବୁ, ଏ ଯାହା କର୍ମ କଲେ ବି ଏଇଆ ପାଇବୁନି, କୋଉଠି ଲେଖାଯାଇ ନାହିଁ। ମୁଁ ସେଇ କ୍ରିୟା ମନ କର୍ମ କଥା ସେଥିପାଇଁ ସମସ୍ତଙ୍କୁ କୁହେ। କ୍ରିୟା ମନ କର୍ମରେ ଆମେ ଆମ ଭବିଷ୍ୟତକୁ ନିଜେ ତିଆରି କରୁଛନ୍ତି, ଲେଖୁଛନ୍ତି, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରୁଛନ୍ତି, ଆମର ଭାଗ୍ୟ ନିଜେ ରଚନା କରୁଛନ୍ତି। ତେଣୁ କର୍ମ ଏବଂ ଭାଗ୍ୟ ଯେମିତି ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଠିକ ସେହିପରି, ସରି, ଆପଣ ଯଦି ଆଶା ଛାଡ଼ିକି ସମର୍ପଣ ହେଇଯାଉଛନ୍ତି, ସମର୍ପଣରେ କୌଣସି ଆଶା ରଖିବେ ନାହିଁ, ତାହେଲେ ଆଶ୍ଚର୍ଯ୍ୟ ବିଷୟ ଆପଣଙ୍କ ଭିତରେ ଘଟିତ ହେବ। ଥରେ ପରୀକ୍ଷା ଏ କଥା ଆଧ୍ୟାତ୍ମିକତାର ମୂଲ୍ୟ ବୁଝିପାରିବେ। ବିନା ଆଶାରେ ସମର୍ପଣ କରିଦିଅନ୍ତୁ, ଆପଣଙ୍କ ଭିତରେ କ'ଣ ଘଟିତ ହେଉଛି ଆପଣ ଦେଖିବେ। ବହୁତ ବଡ଼ ବଡ଼ ଇଭେଣ୍ଟ ମାନଙ୍କୁ ଆପଣ ବଦଳେଇ ଦେଇପାରିବେ। ଏତେ ପାୱାରଫୁଲ ଏଇ ଆଶା ଛଡ଼ା ସମର୍ପଣ, ଆଶା ବ୍ୟତୀତ ସମର୍ପଣ। ଓକେ, ମୁଁ ସମର୍ପଣ କରିଦେଲେ ଯାଇ ଏଇଟା ପାଇବି ବୋଲି ଭାବିଲେ ହବନି। ଆଶା ଛାଡ଼ିଦେବେ ଆଉ ସମର୍ପଣ କରିବେ। ସମର୍ପଣ କରିଦେଲେ ଏଇଆ ପାଇବି କହିଲେ ତ ଆଶା ଧରିକି ସମର୍ପଣ କଲେ, ସେଟା ପ୍ରକୃତ ସମର୍ପଣକୁ ତ ପହଞ୍ଚି ପାରିଲେ ନାହିଁ। ରାଇଟ୍, ବୁଝିପାରୁଛନ୍ତି ନା? ଏବଂ ବହୁତ ବଡ଼ କଥା ହେଲା, ଯେତେବେଳେ ଆପଣଙ୍କ ଜୀବନରେ କୌଣସି ଅସହ୍ୟ ଘଟଣା ଘଟେ, ସହିପାରନ୍ତି ନାହିଁ, ବହୁତ କଷ୍ଟ, ସେତେବେଳେ ଆପଣ କୋଳାହଳ ବନ୍ଦ କରିଦିଅନ୍ତୁ, ନୀରବତା ଅବଲମ୍ବନ କରନ୍ତୁ। ନୀରବତା ଏବଂ ନିଜ ଭିତରକୁ ସୂକ୍ଷ୍ମ ଭାବରେ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଆନ୍ସର ମିଳିଯିବ, ଉତ୍ତର ମିଳିଯିବ। ତେଣୁ ନୀରବତା ହେଉଛି ଆମର ଆତ୍ମାର ଭାଷା, ଆତ୍ମିକ ଭାଷା। ଆପଣଙ୍କର ଆତ୍ମା, ଦିବ୍ୟ ଶକ୍ତି, ଭଗବାନ ଯେଉଁ ଆମ ଭିତରେ ବିରାଜମାନ କରିଛନ୍ତି, ସିଏ ଆପଣଙ୍କ ସଲ୍ୟୁସନ ଦେବେ। ତେଣୁ ନୀରବତା ମଧ୍ୟ ଆଧ୍ୟାତ୍ମିକତାର ଏକ ପ୍ରକୃଷ୍ଟ ମାଧ୍ୟମ। ମୁଁ କହୁଥିଲି କାହାକୁ, ମୁଁ ଯୋଉ ଏଥର ଆମେ ଯୋଉ ବୁଲିବାକୁ ଯାଇଥିଲୁ ନା ବୁଦ୍ଧ ଗୟାରେ, ମୋତେ ବହୁତ ଭଲ ଲାଗିଲା। ବୁଦ୍ଧ ଗୟାରେ ସେଦିନ ମଧ୍ୟ କ୍ଲାସରେ କହୁଥିଲି, ବହୁତ ଶାନ୍ତ ପରିବେଶ, ସମସ୍ତେ ଧ୍ୟାନରେ ବସିଛନ୍ତି। ବୌଦ୍ଧ ସନ୍ନ୍ୟାସୀ ମାନେ ଏକଦମ ଏତେ ଶାନ୍ତ ଥାନ୍ତି, ପୁରା ନୀରବ। ନୀରବତାର ଗୋଟେ ଭାଷା ଅଛି, ନୀରବତାର ଗୋଟେ ଶବ୍ଦ ଅଛି। ନୀରବତାର ଶବ୍ଦ ଯେଉଁମାନେ ଶୁଣିଦେବେ ନା, ସେମାନେ ଏଇ ସଂସାର ମହାଜାଗତିକ ସଙ୍ଗୀତକୁ ସେମାନେ ଶୁଣିପାରନ୍ତି କୁହାଯାଏ। ତେଣୁ ନୀରବତା ହେଉଛି ଆତ୍ମାର ଭାଷା। ସତ୍ୟର ପଥ କଠିନ ହେଇପାରେ, ନିହାତି କଠିନ ସତ୍ୟରେ ଯିବା, ମାତ୍ର ଏହା ଆପଣଙ୍କ ମନକୁ ମୁକ୍ତ କରେ। ଯେଉଁମାନେ ସତ୍ୟ ରାସ୍ତାରେ ଚାଲନ୍ତି, ସେମାନେ ତାଙ୍କ ମନକୁ ମୁକ୍ତ କରିପାରନ୍ତି, ଫ୍ରିଡମ୍ ପାଆନ୍ତି ସେମାନେ। ତେଣୁ ସତ୍ୟ ପଥ କଠିନ ହେଇପାରେ, କିନ୍ତୁ ଏହା ମନକୁ ମୁକ୍ତ କରେ। ଏଇ ଆଧ୍ୟାତ୍ମିକ ଚେତନାର କିଛି କିଛି କୋଟେସନ ମୁଁ ଆପଣଙ୍କୁ ଦେଇଛି, ସରଳ କୋଟେସନ। ଯିଏ ନିଜକୁ ଜୟ କରିପାରନ୍ତି, ସେ ସଂସାରକୁ ଜୟ କରିପାରନ୍ତି। ସଂସାରକୁ ଜୟ କରିବା ପାଇଁ ଖଣ୍ଡା, ତରୁଆଲ, ଯୁଦ୍ଧ, କମାଳ ସବୁ କିଛି ଧରି ଆଗେଇ ଯାଆନ୍ତୁ ନାହିଁ। ପ୍ରଥମେ ନିଜକୁ ଜୟ କରନ୍ତୁ। ଯଦି ନିଜକୁ ଜୟ କରିପାରୁଛନ୍ତି, ଏ ସଂସାରକୁ ଆପଣ ଜୟ କରିପାରିବେ। ଏହା ହିଁ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ନିଜକୁ ଜୟ କରିବା ଶିଖାଏ। ଏବଂ ସର୍ବୋଚ୍ଚ ଧ୍ୟାନ କଣ ଜାଣିଛନ୍ତି? ମଜା ଲାଗିବ ଆଜି, ଆଜି ବହୁତ ମଜା ଲାଗିବ। ଏ ସର୍ବୋଚ୍ଚ ଧ୍ୟାନ ହେଲା, ସର୍ବୋଚ୍ଚ ଧ୍ୟାନ ହେଲା ବର୍ତ୍ତମାନରେ ବଞ୍ଚିବା।
ମୁଁ ୟୁନିଭର୍ସଠୁ ଏନର୍ଜି ନେଉଛି। ବର୍ତ୍ତମାନ ସମୟରେ ବଞ୍ଚିବା ହେଉଛି ସର୍ବୋଚ୍ଚ ଧ୍ୟାନ। ଆପଣ ବର୍ତ୍ତମାନକୁ କିଭଳି ଭାବରେ ବଞ୍ଚୁଛନ୍ତି, ସେଇ ବଞ୍ଚିବାର କଳାଟି ଯଦି ଆପଣ ଶିଖି ଯାଉଛନ୍ତି ନା, ତାହେଲେ ତାହା ହେଉଛି ଜୀବନର ସର୍ବୋଚ୍ଚ ଧ୍ୟାନ। ଏବଂ ସେଇ ଧ୍ୟାନ ହିଁ ଆପଣଙ୍କୁ ଆଧ୍ୟାତ୍ମିକତାର ଗୂଢ଼ ରହସ୍ୟ ଭିତରକୁ ନେଇଯିବ, ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଏବଂ ଆତ୍ମସନ୍ତୋଷ, ସାଟିସ୍ଫ୍ୟାକ୍ସନ ହେଉଛି ସତ୍ୟ ଧନ। ସତ୍ୟ ଧନ। ଏହି ସଂସାରରେ ବିଭିନ୍ନ ପ୍ରକାର ଧନ ରହିଛି। ସେଇ ସମସ୍ତ ପ୍ରକାର ଧନରୁ ଯେଉଁ ଧନଟି ସତ୍ୟ, ଚିରନ୍ତନତା, ଯେଉଁ ଧନ ପ୍ରାଣବନ୍ତ ଅଟେ, ଯେଉଁ ଧନ ଆମକୁ ପ୍ରକୃତ ଆନନ୍ଦ ପ୍ରଦାନ କରିପାରେ, ପରମ ଆନନ୍ଦ, ପରମାନନ୍ଦ, ସଚିତ ଆନନ୍ଦ, ସଚିଦାନନ୍ଦ ଗୁଣ ପ୍ରଦାନ କରେ, ସେଇ ସତ୍ୟ ହିଁ ହେଉଛି, ସତ୍ୟ ଧନ ହିଁ ହେଉଛି ଆମର ଆତ୍ମସନ୍ତୋଷ। ଭୟ ଯେଉଁଠି ସମାପ୍ତ ହୁଏ, ଏ କଥା କହିଲି କିଛି ସମୟ ପୂର୍ବରୁ, ଭୟ ଯେଉଁଠି ସମାପ୍ତ ହୁଏ ସେଇଠି ଆଧ୍ୟାତ୍ମିକ ଜାଗୃତି ଆରମ୍ଭ ହୋଇଥାଏ। ଭୟାଳୁ ବ୍ୟକ୍ତି କେବେ ବି ଆଧ୍ୟାତ୍ମିକ ରାସ୍ତାରେ ଯାଇପାରିବନି, ଡରିବ ସିଏ। ଓକେ, ହେ ସୁଧୀ ସଜ୍ଜନ ମଣ୍ଡଳୀ, ନିଜ ମନକୁ ଶୁଦ୍ଧ କର, ଜୀବନ ଆପେ ଆପେ ଶୁଭ ହୋଇଯିବ। ନିଜ ମନକୁ ଶୁଦ୍ଧ କର, ଜୀବନ ଆପେ ଆପେ ଶୁଭ ହୋଇଯିବ। ଶୁଭ ଅଶୁଭ କିଛି ନାହିଁ, ମନର ଶୁଦ୍ଧତା ହିଁ ଆପଣଙ୍କ ଜୀବନକୁ ଶୁଭମୟ କରିବ, ଶୁଭମୟ। ଏବଂ ଶେଷରେ ଗୋଟାଏ କଥା କହିବି, ଆଧ୍ୟାତ୍ମିକତା ହେଉଛି ଆତ୍ମାର ସ୍ମରଣ। ଆଧ୍ୟାତ୍ମିକତା ହେଉଛି ଆତ୍ମାର ସ୍ମରଣ। ମୁଁ କିଏ, ମୁଁ କିଏ, Who am I, ମୁଁ କିଏ, ଏଇ ଆତ୍ମାର ସ୍ମରଣ ହିଁ ହେଉଛି ଆଧ୍ୟାତ୍ମିକତା। ତେବେ ମୋଟାମୋଟି ଭାବରେ ଆଜିର ଆଧ୍ୟାତ୍ମିକ ଶ୍ରେଣୀରେ ଜୀବନଚର୍ଯ୍ୟାକୁ, ନିଜ ପରିବାରକୁ, ନିଜ ସଂସାରକୁ, ନିଜ କର୍ମକ୍ଷେତ୍ରକୁ, ନିଜ ବନ୍ଧୁବାନ୍ଧବଙ୍କୁ, ମୋଟାମୋଟି ଭାବରେ ଯେଉଁ ସୁନ୍ଦର ସଂସାରରେ ଆମର ଜନ୍ମ, ସେଇ ସୁନ୍ଦର ସଂସାରକୁ ବିଶ୍ୱର କଲ୍ୟାଣ ନିମନ୍ତେ ଆମେ ଯଦି ନିଜକୁ ସମର୍ପିତ ମୁଦ୍ରାରେ କାମ କରୁଛନ୍ତି, ତାହା ହିଁ ହେଉଛି ଆମର ଆଧ୍ୟାତ୍ମିକତା। ତେଣୁ ଏହି ଶ୍ରେଣୀରୁ ଜୀବନଚର୍ଯ୍ୟାର ସୁନ୍ଦର ସୋପାନର କୁ ଗୋଟାଏ ପରେ ଗୋଟାଏ ଅତିକ୍ରମ କରିବା ପାଇଁ କିଛି ଶିକ୍ଷା ଯଦି ଆପଣ ପାଇଛନ୍ତି ଏବଂ ତାକୁ ଜୀବନରେ ଲଗାଉଛନ୍ତି, ତାହେଲେ ଆଜିର ଆଧ୍ୟାତ୍ମିକ ଶ୍ରେଣୀଟି ନିଶ୍ଚିତ ଭାବରେ ମୋ ପାଇଁ ମୂଲ୍ୟବାନ ହେବ। କାରଣ ଗୋଟାଏ ପଏଣ୍ଟ ବି ଯଦି ଆପଣ ଜୀବନରେ ଆଜି ଆଧାର କରିପାରିଲେ ଏବଂ ସେଇ ଗୋଟାଏ ପଏଣ୍ଟ ପାଇଁ ଆପଣଙ୍କ ଜୀବନ ସମୁନ୍ନତ, ଉଜ୍ଜଳ, ସୁଖମୟ, ଆନନ୍ଦମୟ ସ୍ଥିତିକୁ ଯାଇପାରିଲା, ତାହେଲେ ମୁଁ ଆଶା କରିବି ଆପଣ ଦିବ୍ୟ ଶକ୍ତିଙ୍କ ସହିତ ସଂଯୋଗ ସ୍ଥାପନ କରିପାରିଛନ୍ତି। ଚାଲନ୍ତୁ ସମସ୍ତେ ଶାନ୍ତି ପାଠ କରିବା ଏବଂ ଦିବ୍ୟ ଶକ୍ତିଙ୍କ ସହିତ ନିଜକୁ ସଂଯୋଗ କରିକି ଦିବ୍ୟ ସଂଯୋଗ ଶ୍ରେଣୀକୁ ସାର୍ଥକ କରିବା। Close your eyes.
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ।